କଟକ ବାଲିଯାତ୍ରା ଆଜି ୩ୟ ଦିନରେ। ପ୍ରତିବର୍ଷ ପରି ଚଳିତ ବର୍ଷ କଟକର ଐତିହାସିକ ବାଲିଯାତ୍ରା ଚିତ୍ତାକର୍ଷକ ଓ ମନୋମୁଗ୍ଧକର। କେଉଁ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି ତ ଆଉ କେଉଁଠି ଆଇସ୍କ୍ରିମ୍ ଗୋଟିଏରେ କିଣି ଆଉ ଗୋଟିଏ ଫ୍ରି ବୋଲି ଡକା ପକାଉଛି। ଆଉ କେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ ରୂପରେ ଜଣେ କଳାକାରଟିଏ ଛିଡ଼ା ହୋଇଛି। 1400ରୁ ଅଧିକ ଷ୍ଟଲ୍ ଏବର୍ଷ ପଡ଼ିଛି ବୋଲି କଟକର ନୂତନ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତତ୍ସହିତ ଓରମାସ, ଜାତୀୟ ପଲ୍ଲୀଶ୍ରୀ ମେଳା, କଟକ ଇନ୍ କଟକର ଗ୍ରାମୀଣ କୃଷି, ଆସବାବପତ୍ର ଇତ୍ୟାଦି ବିକ୍ରିର ଷ୍ଟଲ୍ ସହିତ ଭୋଟର କାର୍ଡ, ଆଧାର କାର୍ଡ ସଂଶୋଧନ ସହିତ ପ୍ରାଣୀ ଚିକିତ୍ସା ସମ୍ବନ୍ଧୀୟ ଷ୍ଟଲ୍ ସରକାରଙ୍କ ପକ୍ଷରୁ ଖୋଲାଯାଇଛି। ଆଉ କେଉଁଠି ରେଡ୍କ୍ରସ ପକ୍ଷରୁ ବାଲିଯାତ୍ରା ଦର୍ଶକଙ୍କଠାରୁ ରକ୍ତ ସଂଗ୍ରହ କରାଯାଉଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଦର୍ଶକମାନଙ୍କୁ ବିମୋହିତ କରିଦେଉଛି। ଏଠାରେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀ ତାଙ୍କର ଦ୍ରବ୍ୟମାନ ବାଲିଯାତ୍ରା ପଡ଼ିଆଠାରେ ପୁଣ୍ୟତୋୟା ମହାନଦୀର ବାଲୁକା ଶେଯରେ ବିକ୍ରି କରି କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା ପଡ଼ିଆର ସୀମା ଆହୁରି ବଢ଼ାଇ ଦିଆଯାଇଛି। ଏଥର ଏକ ଟନେଲ କରାଯାଇ କିପରି ପାଣି ଭିତରେ ଥିବା ଜୀବ, ବିଭିନ୍ନ ପ୍ରକାରର ମାଛ ଆକ୍ୱାରିୟମରେ ରହି ଖେଳୁଛନ୍ତି, ତାହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିବା ସମୟରେ କିପରି ବାଲିଯାତ୍ରାରେ ଦର୍ଶକମାନେ କେଉଁଠାରେ ପଡ଼ିଗଲେ ବା କାହାର ଦେହ ଅସୁସ୍ଥ ହେଲେ ସଙ୍ଗେ ସଙ୍ଗେ ପୋଲିସ ଭାଇମାନେ ସେମାନଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନର ସୁବ୍ୟବସ୍ଥା କରୁଛନ୍ତି। ଧୀରେ ଧୀରେ ଦର୍ଶକମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏ ବର୍ଷ ମଧ୍ୟ ବାଲିଯାତ୍ରା ଆହୁରି ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ ହେଉଛି। ବାସ୍ତବରେ କଟକର ବାଲିଯାତ୍ରା ଇତିହାସ ପ୍ରସିଦ୍ଧ। ଏହା ଜାତୀୟ ମାନ୍ୟତା ପାଇବା ଯୋଗ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ତତ୍ସହିତ ବୁଦ୍ଧିଜୀବୀ ଓ ସାଧାରଣ ଜନତା ତତ୍ପର ହୋଇଉଠିବା ଦରକାର।
ଭାଇଚାରା ସବୁଠାରୁ ଭିନ୍ନ। ତେଣୁ ଏଠି ଯେଉଁମାନେ ବି ଆସୁଛନ୍ତି, ଧୀରେ ଧୀରେ ବହୁତ ଭିଡ଼ ବି ଜମିବାରେ ଚାଲିଛି, ଜମିବାରେ ଲାଗିଛି। ବହୁ ସଂଖ୍ୟାରେ ଯାତ୍ରୀମାନେ ଆସୁଛନ୍ତି। ସେମାନେ ବିଭିନ୍ନ, ଏଇଟା ଗୋଟେ trade fair, open air trade fair, ଯେଉଁଠି SHG ଗ୍ରୁପରୁ ଆରମ୍ଭ କରି ବିଭିନ୍ନ ଛୋଟ ଛୋଟ ବେପାରୀ ବି ସେମାନେ ତାଙ୍କର ଲାଇଭଲିହୁଡ଼ ମେଣ୍ଟେନାନ୍ସ ପାଇଁ, ସେମାନେ ତାଙ୍କର ପରଚେଜିଂ ପାୱାର ବଢ଼ାଇବା ପାଇଁ ସେମାନେ ଏଠି ବେପାର ବାଣିଜ୍ୟ କରି ତାଙ୍କର ନିଶ୍ଚିତ ଭାବେ ଦୁଇ ପଇସା ସେମାନେ ଲାଭବାନ ହେବେ। ଆମେ ଦେଖୁଛୁ SHG ମା ମାନେ ବି ଏଠି AC hangar ଭିତରେ, AC room ଭିତରେ ବି ତାଙ୍କର ପ୍ରଡ଼କ୍ଟ ସେମାନେ ବିକ୍ରି କରିପାରୁଛନ୍ତି। ଏବଂ ପାଖାପାଖି ବହୁ ସଂଖ୍ୟାରେ ଯେଉଁ ଗଭର୍ଣ୍ଣମେଣ୍ଟର ବି ବିଭିନ୍ନ ଷ୍ଟଲ୍ ସବୁ କରାହେଇଛି, ଯେଉଁଠି ଆୱାରନେସ୍ ମାନେ ସୃଷ୍ଟି କରାହେଉଛି। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆମେ ଠିଆ ହେଇଛେ ସେଠି ଭୋଟର ସହାୟତା କେନ୍ଦ୍ର ଖୋଲା ହେଇଛି, ଆଧାର କେନ୍ଦ୍ର ଖୋଲା ହେଇଛି, ଯେଉଁଠି ଆଧାର ଅପଡେସନ୍ ହେଇପାରିବ, ଆଧାର କରେକ୍ସନ୍ ହେଇପାରିବ, ବାୟୋମେଟ୍ରିକ୍ସ କରେକ୍ସନ୍ ହେଇପାରିବ। ମାନେ କେତେ ଲୋକ ମାନେ ଆସିଛନ୍ତି, ସେମାନେ ଷ୍ଟଲ୍ କରିଛନ୍ତି।
ବହୁତ କିଛି ଭିଡ଼ ବି ବଢ଼ିଛି। ଆଉ ଆପଣ ଦେଖୁଥିବେ, ନୂଆ ଆମର ଓଡ଼ିଶାରେ ଆକ୍ୱାରିୟମ୍ ବି ଗୋଟେ ନୂଆ ହେଇଛି। ଆଉ ଲୋକମାନେ ବହୁତ ଖୁସିରେ ଆସୁଛନ୍ତି ଆଉ ବାଲିଯାତ୍ରାକୁ ଅନୁଭବ କରୁଛନ୍ତି ଯେ ନାଇଁ, ଏସିଆର ଗୋଟେ ନମ୍ବର ୱାନ୍, ଯାହାକି ଓଡ଼ିଶାରେ ଗୋଟେ ବାଲିଯାତ୍ରା ଯାହାକି ୱାର୍ଲଡ଼ରେ ଫେମସ୍। କିନ୍ତୁ କିଛି ଲୋକ ବି ଆସୁଛନ୍ତି ବାହାରୁ।
ମୁଁ ମିହିର କୁମାର ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ, କଟକ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆପଣଙ୍କର ବାଲିଯାତ୍ରାରେ କରିଛନ୍ତି, ଆପଣ କେତେ ୟୁନିଟ୍ ଏପର୍ଯ୍ୟନ୍ତ ଅଦ୍ୟାବଧି କେତେ ପର୍ଯ୍ୟନ୍ତ କେତେ ୟୁନିଟ୍ ସଂଗ୍ରହ କଲେଣି?
ଆମେ 3 ଦିନରେ ଅଦ୍ୟାବଧି 100 ୟୁନିଟ୍ ପାଖାପାଖି ଆମର କଲେକ୍ସନ୍ ହେଇଗଲାଣି ଏବଂ ବାଲିଯାତ୍ରା ଶେଷ ଦିନ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା।
କିଛି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ଏଇ ଜାଗାରେ ହେବ ଏମିତି?
ନାଇଁ, ଆମର ଭଲ୍ୟୁଣ୍ଟର୍ସ ଯେଉଁମାନେ ଅଛନ୍ତି, ୟୁଥ୍ ରେଡ୍ କ୍ରସ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ, ବାଲିଯାତ୍ରାକୁ ବୁଲି ଆସିଥିବା ଲୋକମାନଙ୍କୁ ସେମାନେ ମୋଟିଭେଟ୍ କରାଉଛନ୍ତି, ସେମାନଙ୍କୁ ଆୱାର କରାଉଛନ୍ତି, ଯାହାଫଳରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଏଠି ବ୍ଲଡ଼ ଡୋନେଟ୍ କରିକି ଯାଉଛନ୍ତି।
କେତେ ଜଣ ଭଲେଣ୍ଟିୟର୍ସ ଅଛନ୍ତି?
ଆମର ପ୍ରତିଦିନ ଚେଞ୍ଜ ହେଉଛନ୍ତି, ବିଭିନ୍ନ କଲେଜର ପିଲାମାନେ ଏଠି ଆସୁଛନ୍ତି। ସକାଳ ସିଫ୍ଟରେ ସ୍କୁଲ ପିଲାମାନେ ଆସୁଛନ୍ତି, ବାଲିଯାତ୍ରା ପଡ଼ିଆ ସଫା କରିକି ଯାଉଛନ୍ତି ଏବଂ ଇଭିନିଂ ସେସନରେ ଯେଉଁଟାକି ଆମର କଲେଜ ଛାତ୍ରଛାତ୍ରୀମାନେ ଆସିକି ଏଠି ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି। ପାଖାପାଖି ପ୍ରତ୍ୟେକ ଦିନ ସକାଳ ସେସନରେ 30 ପିଲା ଏବଂ ଇଭିନିଂ ସେସନରେ ମଧ୍ୟ 30 ପିଲା ଆସୁଛନ୍ତି।
ମୁଁ ସୌରଭ ଶର୍ମା, ସମ୍ବଲପୁରରେ ରୁହେ, ବଡ଼ବଜାର।
ଆଚ୍ଛା, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଚାଲିଛି ବାଲିଯାତ୍ରାରେ, ଆପଣ କେମିତି ଅନୁପ୍ରାଣିତ ହେଇକି କ'ଣ କେମିତି ଆସିଲେ?
ଭଲ ପାଉନାହାନ୍ତି? ହଁ, ଘରେ କେହି ଭଲ ପାଉନାହାନ୍ତି? ଝିଅ ଭଲ ପାଉନାହାନ୍ତି ନା ଘରେ?
ମୁଁ ବୁଲି ଆସିଥିଲି ଏଇଠି, ଦେଖିଲି ଯେ ବ୍ଲଡ଼ ଡୋନେସନ୍ ଚାଲିଛି, ମୁଁ ଭାବିଲି ଦିଆଯାଏ।
ଆଚ୍ଛା, ଆଗରୁ ଦେଇଥିଲେ ନା ଏଇଟା ଫାଷ୍ଟ?
ଆଗରୁ ଦେଇଛି।
କ'ଣ ଅନୁଭବ କରୁଛନ୍ତି ବ୍ଲଡ଼ ଆସିଲା ପରେ?
କିଛି ନାହିଁ, ନର୍ମାଲ।
ବ୍ଲଡ଼ ଦେବା ସବୁ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ଯେ ଆପଣଙ୍କ ବ୍ଲଡ଼ଟା ଠିକ୍ କାମରେ ଲାଗିବ?
ହଁ, ଅବଭିୟସଲି ଏଇଠି ଦେଇଛି ଦେଲେ ଠିକ୍ କାମରେ ହିଁ ଲାଗିବ।
ସେତିକି ମୁଁ ଏଠୁ ପାଇଲିନି।
କ'ଣ ଏକ୍ସପେକ୍ଟ କରିଥିଲେ?
ଭାବିଥିଲି ବାହାର କଣ୍ଟ୍ରିରେ ଯେଉଁ ଭଳିଆ ବହୁତ ଆକ୍ୱାରିୟମ୍, ବଡ଼ ବଡ଼ ମାଛ ଆସୁଛନ୍ତି, ତାଠୁ ଆଉ ଟିକେ ନୂଆ ନୂଆ ମାଛ ଦେଖିବାକୁ ମିଳିବ, ସେଇଟା ବି ପାଇଲି।
ଆଚ୍ଛା, ସେଠି କ'ଣ କ'ଣ ସବୁ ଅଛି ଦେଖିବାକୁ?
ଅଛି ସବୁ ଏଇ ସେଇ ଛୋଟ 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 ମାଛ ସବୁ ଦେଖିବାକୁ।
ନା, ମାଛକୁ ଛାଡ଼ି ଆଉ ସବୁ କ'ଣ?
ସେଇ ଛୋଟ ଛୋଟ ହିଁ ମାଛ, ଆଉ କିଛି ନାହିଁ।
କ'ଣ ବିଷ୍ଣୁ ଶଯ୍ୟା ଏସବୁ କ'ଣ?
ବିଷ୍ଣୁ ଶଯ୍ୟା ଏଇପଟେ ଗୋଟିଏ ଅଛି। ବିଷ୍ଣୁ ଶଯ୍ୟାରେ କିଛି ସେଇ ଛୋଟ ଛୋଟ ମାଛ ହିଁ ରହୁଛନ୍ତି।
ହଁ, ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ ସବୁ, ହାତୀ ଆଉ ବିଷ୍ଣୁ ଶଯ୍ୟା, ଏସବୁ ବହୁତ ଆଟ୍ରାକ୍ଟିଭ ଥିଲା। ଆଉ ଏଥରକ ବାଲିଯାତ୍ରା ବହୁତ ହି ବଢିଆ ଲାଗିଛି, ମାନେ ଏକ୍ସପେକ୍ଟରୁ ବି ବହୁତ ବଢିଆ। ମାନେ ଭାବିନଥିବ ଏତେ ସୌନ୍ଦର୍ଯ୍ୟ ଆଉ କଳାକୃତି ସହିତ ପୁରା ଭରପୁର ଅଛି।
ଏ ଯେଉଁ ଟନେଲ ଆକ୍ୱାରିୟମ, ଫିସ୍ ଆକ୍ୱାରିୟମ, ସେ କେତେ ପ୍ରକାର ମାଛ ଦେଖିଲେ, କ'ଣ କ'ଣ ସବୁ ଦେଖିଲେ, ଅନୁଭବ କଲେ?
ମାଛ ତ ବହୁତ ପ୍ରକାର ଅଛନ୍ତି, ଯାହାଙ୍କର ମୁଁ ନାଁ ତ ଭଲ ଭାବରେ ଜାଣିନି, ହେଲେ ବହୁତ ବଢିଆ ଲାଗେ।
କିଛି ଲୋକ କମେଣ୍ଟ ଦେଉଛନ୍ତି ଯେ କିଛି ନୂତନତ୍ୱ ନାହିଁ ଏଥିରେ, ମାନେ କିଛି ଦେଖିଲା ଭଳିଆ ଜିନିଷ ନାହିଁ। ଏଇଟା କ'ଣ କହିବେ ସେ ବିଷୟରେ?
ନାଇଁ, ବେଶ ଛୋଟ ଛୁଆଙ୍କ ପାଇଁ ତ ବହୁତ ବଢିଆ ହେଇଛି। କୁନି କୁନି ଛୁଆ ମାନେ ଯୋଉମାନେ ଛୁଆଙ୍କୁ ଧରିକି ଏଠି ବୁଲି ପାରିବେ, ଆଟଲିଷ୍ଟ ସେ ତାଙ୍କର କୁନି ଛୁଆକୁ ନେଇକି ଆସିକି ଟିକେ ଦେଖେଇ ପାରିବେ ଯେ ଅଣ୍ଡର ୱାଟର କଣ କଣ ଅଛି, ସେଗୁଡ଼ା ଟିକେ ଦେଖିପାରିବେ। ହାତୀ ଅଛି ବିଭିନ୍ନ ପ୍ରକାର ଯାହା।
ଅଣ୍ଡର ୱାଟର ହାତୀ ଫାତି ସବୁ ବ୍ୟବସ୍ଥା ଅଛି ଏଠି? ମାନେ ହାତୀର ଆର୍ଟିଫିସିଆଲ ହାତୀ ନା?
ହଁ, ଆର୍ଟିଫିସିଆଲ।
ଏଠି ବହୁତ ବଢ଼ିଆ ଲାଗିଲା କି ଏ ବର୍ଷ ଗୋଟେ ନୂଆ ହେଇଛି। ଯେହେତୁ ଏତେ ବିଭିନ୍ନ ପ୍ରକାର ମାଛ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା ଏଥର।
କେତେ ପ୍ରକାର ମାଛ ଦେଖିଲେ ସେଠି?
ତଥାପି ବହୁତ ପ୍ରକାର ମାଛ, ସେମିତି କିଛି କହିହେବନି, ବହୁତ ପ୍ରକାର ମାଛ ଦେଖିଲି।
ଆଚ୍ଛା, ଆଉ ଯେଉଁ 150 ଟଙ୍କା ଯେଉଁ ଟିକେଟ୍ କାଟି ଦେଖିଲେ, ତାର ପଇସା ଉଠିଗଲା?
ଆଜ୍ଞା।
ସେଠି ଭିତରେ କେତେ ଭିଡ଼ ଅଛି?
ବହୁତ ଭିଡ଼ ଅଛି, ଲାଇନ୍ ଲାଗିଛନ୍ତି, ଛିଡ଼ା ହେଇଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ନାହିଁ ଭିତରେ ବହୁତ ଭିଡ଼ ବି ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।